ତାଙ୍କର ଆଇଡେଣ୍ଟିଫିକେସନ୍ ହେଇଯାଇଛି। ତାଙ୍କର ନାମ ଅଛି ଜେ ମହାପାତ୍ରା। ତାରା ଇଣ୍ଟାରୋଗେସନରେ ସେ କନଫେସ୍ କରିଦେଇଛନ୍ତି କି କେଉଁ ପ୍ରକାରର, କେଉଁ କ୍ରମରେ ଘଟଣା ହେଇଛି।
ଯେ ମାନେ ସାର୍ ଜଗନ୍ନାଥ?
ତାର ନାମ ଆମେ ଡିଟେଲ ଫର୍ଦର ୱିଥହେଲ୍ଡ କରୁଛୁ। 30 ବର୍ଷୀୟ ଲୋକ, ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ତାର ଘର, ବେଗୁନିଆ ପୁଲିସ ଷ୍ଟେସନ। ସେଦିନ ଘଟଣାକ୍ରମରେ ଫର୍ଦର ଡିଟେଲ୍ସ ନାହିଁ। ସେଦିନ ଘଟଣାକ୍ରମରେ ସେ ମନ୍ଦିରରେ ଆସିଥିଲେ, ତାପରେ ଅଲଗା ଅଲଗା ଜାଗାରେ ମନ୍ଦିରରେ ଭିଜିଟ୍ କରିଛନ୍ତି। ତାପରେ ତାଙ୍କର ଷ୍ଟେଟମେଣ୍ଟ ଅନୁସାର ସେ କିଛି ଅନଇଜିନେସ୍ ଫିଲ୍ କରିଛନ୍ତି। ତାପରେ ସେ ରୋଷ ଘର ଯାଇକି ଘଟଣା ଘଟାଇଛନ୍ତି ଆଉ ତାପରେ ସେ ମନ୍ଦିରରୁ ବାହାରି ଯାଇଛନ୍ତି। ତାର ଆଇଡେଣ୍ଟିଫିକେସନ୍ ଆଣ୍ଡ ଡିଟେନସନ୍ ପୁଲିସ ପାଇଁ ବହୁତ ଚ୍ୟାଲେଞ୍ଜିଂ ଥିଲା। ତା ପାଖରେ କିଛି ମୋବାଇଲ ନଥିଲା। ପ୍ରଥମ ଲେଭେଲରେ ଆମେ CCTV ଫୁଟେଜରେ ଯେଉଁ ଆଇଡେଣ୍ଟିଫାଇ କଲେ, ପାଖାପାଖି ମୋର୍ ଦେନ୍ 100 ସେବାୟତ ମାନେ ଯେଉଁ ଅଛନ୍ତି ତାଙ୍କର ଆମେ ହେଲ୍ପ ନେଲୁ और जो जो ଟେମ୍ପଲ୍ ଷ୍ଟାଫ୍ ଅଛି ତାଙ୍କର ହେଲ୍ପ ନେଲୁ, ଲେକିନ୍ CCTV ଫୁଟେଜରେ କିଛି ତାର ଆଇଡେଣ୍ଟିଫିକେସନ୍ର ଆମର କ୍ଲୁ ଫର୍ଦର ପ୍ରୋଗ୍ରେସ୍ ହେଲା ନାହିଁ। ସେକେଣ୍ଡ ଫେଜ୍ରେ ଇମିଡ଼ିଏଟଲି ମଲ୍ଟିପଲ୍ ଟିମ୍ର ଯେଉଁ ଗଠନ କରାହେଲା और ପୁରୀରେ ଅଲଗା ଅଲଗା ଜାଗାରେ ଆମେ ଯେଉଁ ପବ୍ଲିକ को ଆମେ ଫଟୋ ଦିଖାଇଲେ, ସେଟା ଆମେ ସବୁ ସେବାୟତ और ପବ୍ଲିକ को ଆମେ ଧନ୍ୟବାଦ ଦେଉଛୁ କି ତାଙ୍କର ପ୍ରୋଗ୍ରେସ୍ और ହେଲ୍ପ ସଦକା ଆମେ ଆଇଡେଣ୍ଟିଫାଇ କରିପାରିଲୁ। ଫର୍ଷ୍ଟ କ୍ଲୁ ଆମକୁ ଯେଉଁ ମିଳିଛି ସେଇଟା ରେଲୱେ ଷ୍ଟେସନରୁ ମିଳିଛି କି ରେଲୱେ ଷ୍ଟେସନରେ ଜଣେ ଲୋକ ଆମର ଯେଉଁ ଅଫିସର ସେଠି ଖୋଜୁଥିଲେ, ତାକୁ କହିଲେ କି ସେ ପ୍ରକାରର ଲୋକ ସେ ରେଲୱେ ଷ୍ଟେସନରେ ଦେଖିଛନ୍ତି। ଇମିଡ଼ିଏଟଲି ପୁରୀର ରେଲୱେ ମ୍ୟାପିଂ କରାହେଲା और ଫର୍ଷ୍ଟ 10 ଷ୍ଟେସନ୍ସ, ରେଲୱେ ଷ୍ଟେସନ୍ସ को ଇନଭେଷ୍ଟିଗେସନ୍ ପ୍ରିଭ୍ୟୁରେ ଆଣା ହେଲା। ତାପରେ ଇମିଡ଼ିଏଟ୍ ଆମର ମଲ୍ଟିପଲ୍ ଟିମ୍ସ ସବୁ ଜାଗାରେ ପ୍ରୋସିଡ୍ କଲା और ଫର୍ଦର ହ୍ୟୁମାନ୍ ଇଣ୍ଟେଲିଜେନ୍ସ और ଲୋକାଲ ପୁଲିସର ହେଲ୍ପରେ ଏ ଲୋକକୁ ଲୋକେଟ୍ କରାହେଲା और ତାକୁ ଡିଟେନ୍ କରାହେଲା। କାଲି ଲେଟ୍ ଇଭିନିଂରେ ଡିଟେନ୍ କରାହେଇଛି, ଆପଣମାନଙ୍କୁ ସାଙ୍ଗେ ସାଙ୍ଗେ ଇନଫର୍ମେସନ୍ ଦିଆହେଇଛି ଆଉ ତାପରେ ତାକୁ ପୁରୀ ଆଣା ହେଇଛି। ଆଜି ତାର ଫର୍ଷ୍ଟ ଫେଜ୍ ଅଫ୍ ଇଣ୍ଟାରୋଗେସନ୍ ସରିଯାଇଛି, ସେ କନଫେସ୍ କରିଦେଇଛନ୍ତି और ଏବେ ତାର କୋର୍ଟ ଚାଲାଣର ପ୍ରକ୍ରିୟା under stringent sections of law जो जो ଆପ୍ଲିକେବଲ୍ ଅଛି ସେଟା ଚାଲିଛି।